ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ରାଜଧାନୀରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ଏଥିପାଇଁ ରାଜଧାନୀରେ ଯାଞ୍ଚ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛନ୍ତି କମିଶନରେଟ୍ ପୋଲିସ। ତେବେ ଆଜି ରାତି 9ଟାରୁ ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ଯାହାକି ବ୍ଲାକିଂ ଏବଂ ଚେକିଂ କରାଯିବ ଏବଂ ଯାଞ୍ଚ ଜୋରଦାର କରାଯାଉଛି। ସେହିପରି ବିଭିନ୍ନ ବିନା କାରଣରେ ଘରୁ ବାହାରୁଥିବା ଅମାନ୍ୟଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା। ପଶ୍ଚିମ ଝଡ଼ ଯୋଗୁଁ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଫଳରେ ପୁଣି ଓଡ଼ିଶା ଭିଜିବା ସମ୍ଭାବନା ରହିଛି। ତେବେ 10 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ ଏହାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ ତରଫରୁ ସୂଚନା ଆସିଛି। ତେବେ ଏହିପରି ବର୍ଷା ଏବେ 10 ତାରିଖ ନେଇ 14 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି ଓଡ଼ିଶାରେ। ଖବର, ନୂଆବର୍ଷରେ ଓଡ଼ିଶାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ଆଜି ସେ ଲୋକଙ୍କୁ ଘର ମରାମତି ପାଇଁ ପ୍ରତ୍ୟେକଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏଥିରେ ଯେଉଁମାନେ ପକ୍କା ଘର ପାଇଥିବେ ଏବଂ ଯେଉଁମାନେ ପକ୍କା ଘର ପାଇନଥିବେ, ସେମାନେ ମଧ୍ୟ ଏହି ଟଙ୍କା ପାଇବେ। ତେବେ ଆଜି ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ସିଧାସଳଖ ଜମା ହେବ, ଯେଉଁଥିରେ 30 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କା ଘର ଯୋଜନାରୁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବିଜୁ ପକ୍କା ଘର ଟଙ୍କା ଆଜି ମିଳିଛି। ତେବେ ଚାଷୀଙ୍କ ଯାକି ହିତାଧିକାରୀଙ୍କ ଆକାଉଣ୍ଟରେ ଯାକି 3000 ଟଙ୍କା, ସେହିପରି କେନ୍ଦ୍ରର ଆବାସ ଘର ପାଇଥିବା ଲୋକମାନଙ୍କୁ ମଧ୍ୟ 5000 ଟଙ୍କା ଯାକି ମିଳିଛି। ତେବେ ବର୍ତ୍ତମାନ ସୂଚନା ଆସିଛି, ଯେଉଁ ସବୁ ଲୋକମାନଙ୍କ ପକ୍କା ଘର ପାଇଁ ଆପ୍ଲାଏ କରିଥିଲେ ବା ଯେଉଁମାନଙ୍କୁ ମିଳିସାରିଛି, ସେଇ ଆକାଉଣ୍ଟରେ ହିଁ ଆପଣଙ୍କର ଟଙ୍କା ଆସିଥିବା ସୂଚନା ଆସିଛି। ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ମୋଦି ସରକାର କର୍ମଚାରୀଙ୍କ ବେସିକ୍ ଦରମା ବଢ଼ାଇ ପାରନ୍ତି ବୋଲି ସୂଚନା ଆସିଛି। ଖବର, ଆଜିଠୁ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଗତ 3 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ଏନେଇ ଆଜି ବିଏମ୍ସି ଅଫିସ ଘେରାଉ କରିଥିଲେ ସେଣ୍ଟ୍ରାଲ ମାର୍କେଟ ସଂଘ। ତେବେ ଅତିରିକ୍ତ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି। ଖବର, ରାଜଧାନୀରେ ଆଉ 9 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ ବହୁ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ମିଶାଇ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 19ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଏଠାରେ ଏକ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକସଭା ଓ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମାକୁ ବୃଦ୍ଧି କରାଯାଇଛି। ଲୋକସଭା ପ୍ରାର୍ଥୀଙ୍କ ଲାଗି ସର୍ବୋଚ୍ଚ ଖର୍ଚ୍ଚ ସୀମା 70 ଲକ୍ଷ ଟଙ୍କା ଥିବାବେଳେ ଏହା 95 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ବିଧାନସଭା ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା 28 ଲକ୍ଷରୁ ଏବେ 40 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଡ଼ି ଫିଟନେସ୍ ପ୍ରମାଣପତ୍ର ନବୀକରଣ ପାଇଁ ଏମ୍ ବାହନ ଆପ୍ଲିକେସନରେ ଆବେଦନ କରାଯିବ। ଏନେଇ ପରିବହନ କମିଶନର ଗାଡ଼ି ମାଲିକଙ୍କୁ ଜଣାଇ ଦେଇଛନ୍ତି। ଏହା ସହିତ ଗାଡ଼ି ଯେଉଁଠାରୁ ପଞ୍ଜୀକରଣ ହେଉଥାଉ ନା କାହିଁକି, ଗାଡ଼ି ମାଲିକଙ୍କ ସୁବିଧା ଦୃଷ୍ଟିରୁ ଯେକୌଣସି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ନିଜ ଗାଡ଼ିର ନିରୀକ୍ଷଣ କରାଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ଼ ବନାଇବାର ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନ କମ୍ପାନୀ ରେଳଟେକ୍ ସମଗ୍ର ଦେଶରେ ଥିବା ରେଳ ଷ୍ଟେସନ ଗୁଡ଼ିକରେ କମନ୍ ସର୍ଭିସ ସେଣ୍ଟର ସିକ୍ୟୋ ସଞ୍ଚାଳନା କରିବା ପାଇଁ ଏକ ଯୋଜନା ଆରମ୍ଭ ହୋଇଛି।
ଏହାଫଳରେ ରେଳ ଷ୍ଟେସନ ଗୁଡ଼ିକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଷ୍ଟେସନରେ ହିଁ କମନ୍ ସର୍ଭିସ ସେଣ୍ଟର ଗୁଡ଼ିକରେ ସେବା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ସଂକ୍ରମିତ ହୋଇଛନ୍ତି। ସେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଥିବାରୁ ବଡ଼ ରାଲି ଓ ରୋଡ୍ ଶୋ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ନୀତି ଆୟୋଗ ସଦସ୍ୟ ତଥା ଭାରତର କୋଭିଡ୍ ଟାସ୍କ ଫୋର୍ସ ମୁଖ୍ୟ ଭି.କେ. ପାଲ ଗୁରୁବାର ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ନିଜ ଆଡ଼ୁ ବହୁତ ରାଲି ଓ ରୋଡ୍ ଶୋ ବନ୍ଦ କରିଦେବା ଉଚିତ ବୋଲି ନିର୍ବାଚନ କମିଶନଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମିତ ଓ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତେବେ ଆଜିଠାରୁ ଅଫଲାଇନ୍ ଟିକେଟ୍ ବୁକିଂ ବନ୍ଦ କରିଛି ନନ୍ଦନକାନନ କର୍ତ୍ତୃପକ୍ଷ। ଏଣିକି ନନ୍ଦନକାନନ ଓ ବଟାନିକାଲ ଗାର୍ଡେନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ତେବେ ଆଜିଠାରୁ ଅନଲାଇନ୍ ଟିକେଟ୍ କାଟିବାକୁ ପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ରେକର୍ଡ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1,17,100 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 302 ଜଣ ଲୋକ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି 10 ଗ୍ରାମ ଉପରେ 320 ଟଙ୍କା ଲେଖାଏଁ ସୁନା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,810 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,860 ଟଙ୍କା, 39,260 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଭୁସୁଟିରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା, କ୍ୟାମ୍ପସ୍ ଛାଡ଼ିଲେ ଛାତ୍ରଛାତ୍ରୀ। ଭିସୁଟରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କଟକ ତୁଳସୀପୁର ସ୍ଥିତ ଏସ୍ପି ସିଗ୍ନାଲ ଅଫିସରେ ପଶିଲା କରୋନା। ସିଗ୍ନାଲ ଟ୍ରେନିଂ ସେଣ୍ଟରରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ତେବେ କାଳିଆ ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବା ପାଇଁ ଯାଉଛି। ଏବେ କିଷାନ ଟଙ୍କା ମଧ୍ୟ ମିଳିସାରିଛି। ତେବେ ବର୍ତ୍ତମାନ ଆପଣମାନେ କେଉଁ କିସ୍ତି ଟଙ୍କା କିଷାନ ଟଙ୍କା ପାଇଛନ୍ତି, ତେବେ ନିଶ୍ଚୟ ଭାବେ କମେଣ୍ଟ କରିବେ, କାହିଁକିନା କିଷାନ ଟଙ୍କା ଅଲରେଡ଼ି ଦଶମ କିସ୍ତି ମିଳିସାରିଛି। ତେବେ ଯାହାକି ବାକି ଥିଲା ଯେଉଁମାନଙ୍କର, ଏବେ ଯାହାକି 5 ତାରିଖରେ ମଧ୍ୟ ମିଳିସାରିଛି କିଷାନ ଟଙ୍କା। ତେବେ ଏହାର ଭିତରେ ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ମିଳିପାରି ନାହିଁ। ଯଦି ଆପଣଙ୍କୁ ମିଳିପାରି ନାହିଁ, ତେବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ନାଁ ଏବଂ ଆଧାର ସହିତ ଯେଉଁ ନାଁ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାଁ ସମାନ ରହିଥିବା ଦରକାର। ବହୁତ ସାରା ଲୋକଙ୍କର ଏମିତି ସମାନ ରହୁନି, ସେଥିପାଇଁ ଟଙ୍କା ଆସିପାରୁନାହିଁ। ଯଦି ଏମିତି କିଛି ଥାଏ, ଆପଣ ତୁରନ୍ତ ଚେକ୍ କରନ୍ତୁ। ଯଦି ଏମିତି ଥାଏ, ଆପଣ ତୁରନ୍ତ ଜନସେବା କେନ୍ଦ୍ରରେ ଚେଞ୍ଜ କରନ୍ତୁ। ସେହିପରି କାଳିଆ ଟଙ୍କା ଏଇ ମାସ 20ରୁ ନେଇକି 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2703 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ ଜଣେ ଲୋକଙ୍କର ଜୀବନ ଯାଇଥିବା ସୂଚନା ଆସିଛି କରୋନାରେ। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ପ୍ରକୋପକୁ ଦେଖି ଦେଶରେ ପାଞ୍ଚ ରାଜ୍ୟରେ ହେବାକୁ ଯାଉଥିବା ନିର୍ବାଚନକୁ ଶୀଘ୍ର ଶେଷ କରିବାକୁ ନିର୍ବାଚନ କମିଶନର ଚିନ୍ତା କରିଛନ୍ତି। ଏହାକୁ ନେଇ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଉକ୍ତ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଯୋଗ ଦେଇଥିବା ବେଳେ ଏଥିରେ କରୋନା ସ୍ଥିତି ଓ ଆଇନ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ତେବେ ଏହି ସମୀକ୍ଷା ବୈଠକରେ କରୋନା ଯୋଗୁଁ ପ୍ରତି ବୁଥରେ କେବଳ 1250 ମତଦାନ ଯାହାକି ମତଦାନ କରିପାରିବେ ବୋଲି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ଓବିସି ସଂରକ୍ଷଣ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ତେବେ ଓବିସି ଏନ୍ଡବ୍ଲ୍ୟୁଏସ୍ ସଂରକ୍ଷଣ ଚାଲୁ ରଖିଲେ ଖଣ୍ଡପୀଠ। ତେବେ ମେଡ଼ିକାଲ ପିଜି ନାମଲେଖାରେ ଉଭୟ ବର୍ଗଙ୍କୁ ମିଳିବ ସଂରକ୍ଷଣ। ଓବିସି ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରହିବ 27% ସଂରକ୍ଷଣ। ଇଡବ୍ଲ୍ୟୁଏସ୍ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରହିବ 10% ସଂରକ୍ଷଣ। ତେବେ ଅଲ୍ ଇଣ୍ଡିଆ କୋଟା ପିଜି ନାମଲେଖାରେ ମିଳିବ ସଂରକ୍ଷଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକ ରେଲୱେ ଷ୍ଟେସନରେ ହେବ ଉନ୍ନତିକରଣ। କଟକ ରେଲୱେ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଆହୁରି କହିଛନ୍ତି କି ହାଇୱେ ସହିତ ସଂଯୋଗୀକରଣ ହେବ ରେଲୱେ ଷ୍ଟେସନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ଆତଙ୍କିତ କରିଦେବା ଭଳି ଚେତାବନୀ। ଆସିପାରେ ଆହୁରି ଅଧିକ ଘାତକ ଭୟଙ୍କର କରୋନା ଭାଇରସ, ଏମିତି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ତେବେ ଓମିକ୍ରନ୍ ଯେତିକି ଦ୍ରୁତଗତିରେ ମାଡ଼ି ଚାଲିଛି, ଏହା ଆହୁରି ଅଧିକ ଘାତକ ଭେରିଏଣ୍ଟ ଆଣିପାରେ ବୋଲି ଚେତାବନୀ ଦେଇଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।